12 ଘଣ୍ଟା ପରେ ବି ମିଳୁନି ନାବାଳିକାଙ୍କ ପତ୍ତା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସମ୍ବଲପୁର ଚାଉଁରପୁର ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିଲେ ନାବାଳିକା। 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳୁନି। ଡ୍ରୋନ୍ର ସହାୟତା ନେଇଛି ପୋଲିସ। ନାବାଳିକା ଜଣକ ସହରର ମାୟା ବଗିଚା ଅଞ୍ଚଳର। କେଉଁ କାରଣରୁ ଡେଇଁ ପଡ଼ିଲେ ତାହା ବି ଅସ୍ପଷ୍ଟ ରହିଛି। ହୀରାକୁଦ ଗେଟ୍ ଖୋଲା ଥିବାରୁ ଏବେ ଭରପୁର ରହିଛି ମହାନଦୀରେ ପାଣି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଲାଇଭରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, 12 ଘଣ୍ଟା ବିତିଗଲାଣି ୟାରି ଭିତରେ, କିନ୍ତୁ ଏବେ ସୁଦ୍ଧା ନାବାଳିକାଙ୍କର କୌଣସି ପତ୍ତା ମିଳିପାରୁନାହିଁ ଏବଂ ବର୍ତ୍ତମାନ ଓଡ୍ରାଫ କୁହନ୍ତୁ ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ତେବେ କେତେବେଳେ ନାବାଳିକାଙ୍କର ପତ୍ତା ମିଳିବ, କିଛି ସୂଚନା ମିଳିପାରୁଛି? ଅଗ୍ନିଶମ ବିଭାଗର ଟିମ୍ କିଛି କହୁଛନ୍ତି?
ଦେଖନ୍ତୁ ସୋନାଲିନ, ଝିଅ ନିଖୋଜ ହେବାର ପାଖାପାଖି 12 ଘଣ୍ଟା ସମୟ ହେଇଗଲାଣି। ଏଇ ସ୍ଥାନରେ ସେ ନାବାଳିକା ଝିଅଟି ଯିଏକି ଡେଇଁଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ପୋଲିସ ବର୍ତ୍ତମାନ ଖୋଜାଖୋଜି ଜୋରଦାର କରିଛି। ଅଗ୍ନିଶମ ବାହିନୀର 3ଟି ଟିମ୍ ଏଠାରେ ରହିଛନ୍ତି। ଏପରିକି ବର୍ତ୍ତମାନ ସମ୍ବଲପୁର ପୋଲିସ ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ସର୍ଚ୍ଚ ଅପରେସନ୍ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ SDPO Tofan ବାଗ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଟିକେ ପଚାରିବା କେମିତି କ'ଣ ସର୍ଚ୍ଚ ଅପରେସନ୍ ଚାଲିଛି ସାର୍।
ଦେଖନ୍ତୁ, ଗତକାଲି ଯେଉଁ ଝିଅ ଆମର ବ୍ରିଜରୁ ଡେଇଁକି ଯେଉଁ ନିଖୋଜ ହେଇଯାଇଥିଲେ, ତାର ଜିଲ୍ଲା ପୋଲିସ ଆମର SP Sambalpur ସାହେବଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ଗୁରୁତର ସହକାରେ ନେଇଛନ୍ତି ଏବଂ ବର୍ତ୍ତମାନ ଆମର ଫାୟାର ଟିମ୍ 3ଟା ଟିମ୍ ଆମର ଖୋଜାଖୋଜି କରୁଛନ୍ତି ଏବଂ ଲୋକାଲ ଯେଉଁ ଡଙ୍ଗାବାଲା ଅଛନ୍ତି ତାଙ୍କୁ ମଧ୍ୟ କୁହାହେଇଛି। ଯେହେତୁ ଆମର 10ଟା ଗେଟ୍, 8ଟା ଗେଟ୍ ଚାଲିଥିଲା ପାଣି, ବର୍ତ୍ତମାନ ଗେଟ୍ ବନ୍ଦ ହେଇଗଲାଣି 5ଟା ଏବଂ ଆଉ ବର୍ତ୍ତମାନ 3ଟା ଗେଟ୍ ଚାଲିଛି। ତ ଯେହେତୁ ପାଣି ଶୁଖିଯାଇଛି, ତ ଗୁଡ଼ାଏ ଜାଗାରେ ପଥର ଗୁଡ଼ାକ ଦେଖାଗଲାଣି, ମାଟି ଏଗୁଡ଼ାକ, ଘାସ ଗୁଡ଼ାକ, ଗଛ ଗୁଡ଼ାକ ଦେଖାଯାଉଛି। ତ ସେଇଥିପାଇଁ କାଳେ କେଉଁଠି ଅଟକି ଯାଇଥିବ ମାନେ ଝିଅଟା, ତ ସେଇଥିପାଇଁ ଆମେ ବର୍ତ୍ତମାନ ଏ ଯେଉଁ ଆମର ସମ୍ବଲପୁର ପୋଲିସର ଡ୍ରୋନ୍ ଯେଉଁଟା ରହିଛି, ଆମେ ସେ ଡ୍ରୋନ୍କୁ ଆମେ ୟୁଟିଲାଇଜ୍ କରୁଛୁ ଏବେ, ଆଉ ତାକୁ ମାନେ ଖୋଜାଖୋଜି ଆରମ୍ଭ କରୁ, ଖୋଜାଖୋଜି କରୁଛୁ।
ପରିବାର ସହିତ ଆଲୋଚନା କରିଥିବେ ନିଶ୍ଚିତ ରୂପେ, କ'ଣ କାରଣ ରହିଛି ସାର୍?
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଅଛନ୍ତି, ଆମେ ଖୋଜା ଆଗେ ଖୋଜୁଛୁ, ଖୋଜିଲା ପରେ ଏବେ ସିରିୟସଲି ତ ତାକୁ ଖୋଜିବାର ଅଛି, ବଡ଼ିଟା ମିଳିବାର ଅଛି, ଝିଅଟି ନିଶ୍ଚିତ ଭାବରେ ମିଳିଯାଉ। ମିଳିଲା ପରେ ଆମେ ବର୍ତ୍ତମାନ ଅନ୍ୟ ଜିନିଷ ଗୁଡ଼ାକ ଦେଖିବୁ। ଯେହେତୁ ପାଣି ଶୁଖିଯାଇଛି ଦେଖୁଛନ୍ତି, ତ ସେଇଥିପାଇଁ ଡ୍ରୋନ୍ଟା ଆମେ ୟୁଜ୍ କରୁଛୁ ଏବଂ 3ଟା ଗାଡ଼ି ବି, 3ଟା ଆମର ଯେଉଁ ଅଛନ୍ତି ଫାୟାର ସର୍ଭିସ୍ ବାଲା, ସେମାନେ ସିରିୟସଲି ଖୋଜାଖୋଜି କରୁଛନ୍ତି।
ପାରିବାରିକ କଳହ କିଛି ରହିଥିଲା କି ସାର୍?
ଦେଖୁଛୁ, ସେଗୁଡ଼ାକ ଆମେ ଖୋଜୁଛୁ, ନିଶ୍ଚିତ ଭାବରେ ସେଟା ଆସର୍ଟେନ୍ କରିବୁ କ'ଣ ପାଇଁ ତାର ସେ ଡେଇଁ ପଡ଼ିଛି। ଯେହେତୁ ନାବାଳିକା ଝିଅଟା ଅଛି, 15-16 ବର୍ଷର ଝିଅଟା, ନିଶ୍ଚିତ ଭାବେ ଦେଖିବୁ, ନିଶ୍ଚିତ ଭାବେ ସେଗୁଡ଼ାକ ଖୋଜାଖୋଜି କରିବୁ।
ନିଶ୍ଚିତ ଭାବେ ଯେମିତି
ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର ପତ୍ତା ମିଳିପାରୁନାହିଁ। ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।